ଟାଟା ଯେଉଁ ଅତିରିକ୍ତ ଟାକ୍ସ ଲୋଡ କରିଛି, ସେ ଟାକ୍ସ ୱିଡ୍ର କର। ଟାଟା କର୍ମଚାରୀମାନଙ୍କୁ ୱାର୍ଣ୍ଣିଂ ଦଉଛୁ, ତମେ ଯୋଉ ଲାଇନ୍ କାଟି ବୋଲି ବଇଛ, ତମକୁ ଆମେ ବାଟରେ ଘାଟରେ ଜବାବ ଦେବୁ। ଏ ଅପାରଗ ସରକାର, ମୋହନ ସରକାର କହିଥିଲେ 300 ୟୁନିଟ୍ ମାଗଣା ଦେବୁ ଗରିବ ଲୋକଙ୍କୁ। ତା ପରିବର୍ତ୍ତେ ଗୋଟେ ୟୁନିଟ୍ରେ 86 ପଇସା ଏକ୍ସଟ୍ରା ୱିଡ୍ର କର। ଏବଂ ଯୋଉ ଗରିବ ଲୋକଙ୍କୁ ଦେବା ପାଇଁ 300 ୟୁନିଟ୍ କହିଥିଲା, ତୁରନ୍ତ 300 ୟୁନିଟ୍ ଚାରିଆଡ଼େ ଲୋକ କେମିତି ବଞ୍ଚିବେ, ଇଲେକ୍ଟ୍ରିକ୍ ଦିଅ। ସେଇ ଉଦ୍ଦେଶ୍ୟରେ ଭକ୍ତ ଦାସ ସଭାପତି ପିସିସି, ଜିଲ୍ଲା ସଭାପତି ପ୍ରକାଶ ଜେନା ନେତୃତ୍ୱରେ ଏଇଠି ବସ ତମେ। ଆଜି ଆମେ ସମସ୍ତେ ଆନ୍ଦୋଳନ ଓହ୍ଲେଇଛୁ। ଯେ ପର୍ଯ୍ୟନ୍ତ ଅତିରିକ୍ତ ଟାକ୍ସ ଟାଟା ୱିଡ୍ର ନ କରିଛି, ଯେ ପର୍ଯ୍ୟନ୍ତ 300 ୟୁନିଟ୍ ଗରିବ ଲୋକଙ୍କୁ ଇଲେକ୍ଟ୍ରିକ୍ ନ ଦେଇଛି, ଭକ୍ତ ଦାସ ପିସି ସଭାପତି, ଜିଲ୍ଲା ସଭାପତି ଆମର ପ୍ରକାଶ ଜେନା ନେତୃତ୍ୱରେ ଆମେ ଆନ୍ଦୋଳନରେ ବସିଛୁ, ବସିବୁ। ୟାର ଜବାବ ଯେପର୍ଯ୍ୟନ୍ତ ଟାକ୍ସ ନ କମିଛି। ଆଜି ହେଉଛି ଟ୍ରେଲର। ଏଇ ପ୍ରକାଶ ଜେନା ତାଙ୍କରି ଡାକରାରେ ଆମେ ଆଜି ଏକାଠି ହେଇଛୁ। ଯେପର୍ଯ୍ୟନ୍ତ ଅତିରିକ୍ତ ଟାକ୍ସ ଏବଂ 300 ୟୁନିଟ୍ ମାଗଣା ନ ଦିଆଯାଇଛି, ଏ ଆନ୍ଦୋଳନ ଆଜି ଟ୍ରେଲର ଭକ୍ତ ଦାସ ପ୍ରକାଶ ଜେନା ନେତୃତ୍ୱରେ, ତାପରେ ଫିଲ୍ମ ପଡ଼ିବ। ଟାଟା କର୍ମଚାରୀ ଯଦି ତମେ ଯିବ ଲାଇନ୍ କାଟିବା ପାଇଁ, ବାଟରେ ତମକୁ ଜବାବ ଦିଆଯିବ।
ନା, ନିଶ୍ଚିତ ଭାବରେ ଏହା ଏକ ବିଦାରକ ଓଡ଼ିଶା ରାଜ୍ୟ ପାଇଁ। ସାରା ରାଜ୍ୟରେ ଯେଉଁ ପ୍ରକାର ବିଜେପି ସରକାର ଅରାଜକତା ସୃଷ୍ଟି କରିଛି ଏବଂ ବୋଝ ଉପରେ ଲଳିତା ବିଡ଼ା ବସେଇ ଦେଇଛି, ଆପଣମାନେ ଦେଖନ୍ତୁ, ସବୁ କ୍ଷେତ୍ରରେ ଏ ସରକାର ବିଫଳ। ବର୍ତ୍ତମାନ ଇଲେକ୍ଟ୍ରିକ୍ ଉପରେ ଅନେକ ରାଜ୍ୟରେ ଅଛି। ଦିଲ୍ଲୀ ଭଳି ରାଜ୍ୟରେ 200 ୟୁନିଟ୍ ଫ୍ରି, ପଞ୍ଜାବରେ 300 ୟୁନିଟ୍ ଫ୍ରି, ହରିୟାଣାରେ ଫ୍ରି, ଆମର ତାମିଲନାଡ଼ୁରେ ଫ୍ରି 200 ୟୁନିଟ୍ ଏବଂ କର୍ଣ୍ଣାଟକରେ 300 ୟୁନିଟ୍। ଆମ ଓଡ଼ିଶା ରାଜ୍ୟରେ କାହିଁକି ହେବ ନାହିଁ? ଓଡ଼ିଶା ରାଜ୍ୟ ଏକ ଗରିବପୂର୍ଣ୍ଣ ରାଜ୍ୟ। ଏ ରାଜ୍ୟରେ ସମସ୍ତ ପାହାଡ଼ ଠାରୁ, ବାଲି ଠାରୁ, ନଦୀ ଠାରୁ, ସମୁଦ୍ର ଠାରୁ ସବୁ ଅଛି। ସେ ଉପରେ ଟ୍ୟାକ୍ସ ଯଦି ବଢ଼ନ୍ତା ଏବଂ ଠିକ୍ ଭାବରେ ଯଦି ଲୋକମାନଙ୍କଠୁ ଟ୍ୟାକ୍ସ ଆଦାୟ କରାଯାନ୍ତା, ହଜାର ହଜାର କୋଟି ଟଙ୍କାର ଏପର୍ଯ୍ୟନ୍ତ ବି ଲୋକମାନଙ୍କ ଉପରେ ପେଣ୍ଡିଂ ହେଇକି ରହିଛି, ସେଗୁଡ଼ା ଠିକ୍ ଭାବରେ ଆଦାୟ କରାଯାଉନି। ଅଥଚ ଗରିବ, ଖଟିକିଆ, ମଜୁରିଆ, ମଧ୍ୟବର୍ତ୍ତୀ ଶ୍ରେଣୀୟ ଲୋକମାନଙ୍କ ଉପରେ ଇଏ ବୋଝ, ଏ ଟ୍ୟାକ୍ସ ଲଦି ଦିଆଯାଉଛି। ଆମେ ଚାହୁଁଛୁ ରାଜ୍ୟରେ 300 ୟୁନିଟ୍ ବିଜୁଳି ଫ୍ରି କରାଯାଉ ଏବଂ ଯେଉଁ ଅତିରିକ୍ତ ବିଲ୍ଟାକୁ ବଢ଼ାଇବାକୁ କହୁଛନ୍ତି ତାକୁ ରଦ୍ଦ କରାଯାଉ। ତମେ କାହିଁ ଶାସନକୁ ଆସିଲ? ତମ ସରକାରର ଇସ୍ତାହାର ଥିଲା 300 ୟୁନିଟ୍ ବିଜୁଳି ଫ୍ରି କରିବା ପାଇଁ। ନିଜେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ। ସେ ଗଲା କୁଆଡ଼େ? ଖାଲି ପ୍ରତାରଣା ଓଡ଼ିଶାବାସୀ ପାଇଁ। ଆଉ ଓଡ଼ିଶାବାସୀ କଦାପି କ୍ଷମା ଦେବେନି। ଦେଖୁଛନ୍ତି, ଆପଣମାନଙ୍କ ପାଖରେ ଉପସ୍ଥିତ ହଜାର ହଜାର ସଂଖ୍ୟାରେ ଆଜି ରୁଣ୍ଡ ହେଇଛନ୍ତି। ମନକୁ ତାଙ୍କର ବିଜୁଳି ଦର, ବିଜୁଳି ଉପରେ କେମିତି ସରକାର ଏହାକୁ ଛାଡ଼ କରୁ, ନଚେତ ଆଗାମୀ ଦିନରେ ଗାଁ ଠାରୁ ସହର ନ ଚେତିଲେ ନିଆଁ ଜଳିବ। ପ୍ରତ୍ୟେକ ଗଳି କନ୍ଦି, ୱାର୍ଡ଼, ବ୍ଲକ ଏବଂ ସହରମାନଙ୍କରେ ନିଆଁ ଜଳିବ। ଯେ ପ୍ରତି ଅଫିସ ତାଲା ପଡ଼ିବ। ଯଦି ନ ହୁଏ, କଂଗ୍ରେସ ଦଳ ଏହାକୁ ହାତକୁ ନେବ, ଆଇନକି ହାତକୁ ନେବ।
ଦେଖନ୍ତୁ, ଡବଲ ଇଞ୍ଜିନର ଡବଲ କଥା।
ମାଗଣା ଜାଳିବା ପାଇଁ କୁଆଡ଼େ ଗଲା ସେ ମାଗଣା ଜାଳିବା?
ଯେତେବେଳେ ଭୋଟ ସମୟ ଆସିଥିଲା, ସେ ପ୍ରତିଶ୍ରୁତି ଦେଇଥିଲେ 300 ୟୁନିଟ୍ ଆମେ ଫ୍ରିରେ ଦେବୁ ବୋଲି, ବହୁ କିଛି ପ୍ରତିଶ୍ରୁତି ଦେଇଥିଲେ।
କର୍ଣ୍ଣାଟକ, ମହାରାଷ୍ଟ୍ର, ତାମିଲନାଡୁ, ଆନ୍ଧ୍ରା, ଗୁଜୁରାଟ,
କିନ୍ତୁ ଏବେ ଲୋକଙ୍କୁ ମିଛ ଭୁଆଁ ବୁଲେଇବା ଇଏ ସରକାରର ନୀତି ନିୟମ।
ୱେଷ୍ଟବେଙ୍ଗଲ 300 400 ୟୁନିଟ୍ ମାଗଣା ଦେଇଛି ଜାଳିବା ପାଇଁ, ଏ ଗରିବ ଲୋକଙ୍କ ପାଇଁ।
ତେଣୁ ଆମେ ସମସ୍ତେ କଂଗ୍ରେସ ପରିବାର, କଂଗ୍ରେସ ଦଳ ଆଜି ଆମେ ଜାଗାରେ ବସିଛୁ, ଆନ୍ଦୋଳନ କରୁଛୁ। 1 କୋଟି ଖାଉଟି ଅଛନ୍ତି, ତାଙ୍କୁ ଫ୍ରିରେ ଇଲେକ୍ଟ୍ରିକ୍ ଦିଆଯାଉ।
ତମେ କୁଆଡ଼େ ଗଲ? ଆଏ ମୋହନ ମାଝୀ, ତମେ କାଲି ଆଇଛ, ଆଏ ତମେ କାଲି ଆଇଛ, ତମେ କଣ ଜାଣିଛ ଭାଇ?
ଚାଷୀମାନଙ୍କୁ, ଯେଉଁମାନେ ଚାଷୀ, ଯେଉଁମାନେ କୃଷକ, ସେମାନଙ୍କୁ ଫ୍ରିରେ ଦିଆଯାଉ। ଏବଂ ଯେଉଁମାନେ ଯେଉଁ ସ୍ମାର୍ଟ ମିଟର ବସୁଛି, ସେମାନେ ସେ ଯାକ ଓପାଡ଼ିକିରି ଫିଙ୍ଗାଯାଉ, ତାହେଲେ ଲୋକ ପାଇପାରିବେ ଇଲେକ୍ଟ୍ରିକ୍।
କଂଗ୍ରେସ ବେଳେ ଜାନେ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ସେ ବଳକା ରାଜ୍ୟ, ଅନ୍ୟ ରାଜ୍ୟ
ତେଣୁ ଇଲେକ୍ଟ୍ରିକ୍ ଉପରେ ଯେଉଁ ମିଛ କଥା କହିଥିଲେ, ଏ ସରକାର ଆସିଲା ପରେ ଲୋକମାନଙ୍କୁ ବହୁତ କଥା ମିଛ କଥା କହିଛନ୍ତି।
ସଂସଦ ମଣ୍ଡଳୀ। ଏ ପିଲେ, ଏ ପିଲେ, ଏ ରୁହ, ଏ ଆସ କୁଆଡ଼େ?
ତେଣୁ ଇଲେକ୍ଟ୍ରିକ୍ ପାଇଁ ଇଲେକ୍ଟ୍ରିକ୍ ନଥିଲେ ଚାଷ ଚାଷୀ କରିପାରିବ ନାହିଁ। ତେଣୁ ଆମେ ଚାହୁଁଛୁ ଫ୍ରିରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ରକ୍ଷା କରନ୍ତୁ।
ଏ ପିଲା, ଏ କୁଆଡ଼େ ଆଇଛ? କୁଆଡ଼େ ଆଇଛ?
300 ୟୁନିଟ୍ ଫ୍ରିରେ ଦିଅନ୍ତୁ।
ତମେ ଆଇଛ।
ଶୁଣନ୍ତୁ, ଟାଟା ଆଉ ଏ ଡବଲ ଇଞ୍ଜିନ୍ ସରକାର ସହିତ ଏଥିରୁ ଯାହା ଜଣାପଡ଼ୁଛି ଲିଙ୍କ ଅଛନ୍ତି, ଲିଙ୍କ ଅଛନ୍ତି।
ଆରେ, ଓଡ଼ିଶାର କଂଗ୍ରେସ ସରକାର ବେଳେ ଜାନକୀ ପଟ୍ଟନାୟକ ସମୟରେ ବଳକା ବିଦ୍ୟୁତ
ସେଇଥିପାଇଁ ଲୋକମାନଙ୍କୁ ଭୁଆଁ ବୁଲାଉଛି। ଯାହା ଦେଉଛନ୍ତି ଏ ଡବଲ ଇଞ୍ଜିନ୍ ସରକାର, ବିଜେପି ସରକାର ଟାଟାକୁ ବିକ୍ରି କରିସାରିଲାଣି।
ଆମେ ଆନ୍ଧ୍ରକୁ ଦଉଛେ ଇଲେକ୍ଟ୍ରିକ, ଆମେ ବିହାରକୁ ଦଉଛେ ଇଲେକ୍ଟ୍ରିକ।
ତେଣୁ ଟାଟା କମ୍ପାନୀ ସବୁବେଳେ ଲୋକଙ୍କ ପ୍ରତି ଆଉ ଇଏ ନାହିଁ, ଧ୍ୟାନ ନାହିଁ। ତେଣୁ ଲୋକ ଚାହୁଁଛନ୍ତି ଯାହା ସାଧାରଣ ଚାଷୀ, ସାଧାରଣ ଗରିବ ଶ୍ରେଣୀ ଲୋକ ଯାହା ଚାହୁଁଛନ୍ତି ଯେ ଇଲେକ୍ଟ୍ରିକ୍ ଫ୍ରିରେ ଦିଆଯାଉ, ଏ ସରକାର ଫ୍ରି ଦେଉ ନାହିଁ, ତୀବ୍ରରୁ ତୀବ୍ର ଆନ୍ଦୋଳନ ହେବ।
ଅଥଚ ଏ ଅପାରଗ ମୋହନ ସରକାର 300 ୟୁନିଟ।
ଭାବରେ ଅତିରିକ୍ତ ଯେଉଁ ବାପା ଇଲେକ୍ଟ୍ରିକ୍
ବଡ ବଡ କଥା କହୁଛ, କୋଉଠି ଅଛ ଭାଇ?
ନେଇଛନ୍ତି, ସେ ଯଦି ମାନେ ପୁରା ଫିଲ୍ଡରେ ବାନ୍ଧି ନ ପାରିଲେ, ପଇସା ନ ଦେଇପାରିଲେ, ତେଣୁ ତାଙ୍କ ପୁଅକୁ ବି ଦିଆଯାଉନି।
କନକ ବର୍ଦ୍ଧନ ସିଂହ, ଶୁଣ, ତମ ବେଳେ ହେଇନି।
ତେଣୁ ଏଠି ଅତିରିକ୍ତ ରହୁଛି, ଜରୁରୀ ରହୁଛି ଯେ କାହିଁକି ବାନ୍ଧିବେ ଅଧିକା, କାହିଁକି ସେ ଡିପୋଜିଟ୍ କରିବେ, ଏଇଟା କୋଉ ଉଦ୍ଦେଶ୍ୟରେ, କାହିଁକି ମିଛ କଥା କହିଥିଲେ ଲୋକଙ୍କୁ 300 ୟୁନିଟ୍ ଦେବେ ବୋଲି।
କଂଗ୍ରେସ ଦଳ ତାରି ସମୟରେ ବଳକା ରାଜ୍ୟ ହିସାବରେ ଇଲେକ୍ଟ୍ରିକ ବିଦ୍ୟୁତ ଦେଇ ଆସିଛି, ବିହାରକୁ ଦଉଛି, ୱେଷ୍ଟବେଙ୍ଗଲକୁ ଦଉଛି ଏବଂ।
ତେଣୁ ଆଜି ଯାହା ହେଇଛି ଲୋକଙ୍କୁ ଲୋକ ବୁଝିଗଲେଣି ଏ ସରକାର କୋଉଭଳି ଭାବରେ କ'ଣ କରୁଛନ୍ତି।